ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ହେଉଛି ବୃନ୍ଦାବନ ଟ୍ରିପ୍ର, ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ, ଲାଷ୍ଟ ବ୍ଲଗ୍, ଯେଉଁଟାକି ବହୁତ ବଡ଼ ହେଇଯାଇଥିଲା। ତେଣୁ ମୁଁ ଆକୁ ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କ ପାଖକୁ ନେଇକି ଆସିଲି। ଆଶା କରୁଛି ନିଶ୍ଚୟ ଭାବରେ ଆପଣମାନେ ଭଲ ଥିବେ। ତ ଆପଣ ଯେମିତି ଏବେ ଦେଖୁଛନ୍ତି, ମୋର ଏଇ ବ୍ଲଗ୍ରେ ଆରମ୍ଭ ହେଇଯାଇଛି ପୁଣି ଥରେ ବୁଲାବୁଲି ଷ୍ଟାର୍ଟ।
ରାଧେ ଶ୍ୟାମ, ରାଧେ ଶ୍ୟାମ କହିଲେଣି ସେ। ଚାଲ ଢିକୁ ଢିକୁ ମାମା।
ଏଇଟା ବହୁତ ବଢ଼ିଆ ଜାଗା। ଏଇ ଜାଗାରେ କ'ଣ ମାନେ ଯେତେବେଳେ ରାଧା କୃଷ୍ଣ ଦୁଇ ଜଣଙ୍କର ଏଇଟା ହେଉଛି ଲଭ୍ ପଏଣ୍ଟ ଥିଲା, ତ ସେ ଜାଗାଟା ବି ସେମିତି ହେଇଛି, ଯେଉଁଟାକୁ ଦେଖିଲେ ଆପଣ ଲାଗିବ ବହୁତ ହି ବ୍ୟୁଟିଫୁଲ୍। ବୃନ୍ଦାବନ ଜାଗା ଯେମିତିକି ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ବି କହିଥିଲି, ବହୁତ ସୁନ୍ଦର ଜାଗା। ସେ ଜାଗା ଯିଏ ନ ଯାଇଛି ହୁଏତ ସେ ଜାଗାକୁ ସେ କେବେ ବି ଫିଲ୍ କରିପାରିବନି ସେ ଜାଗା କ'ଣ, ଆଣ୍ଡ ସେ ଜାଗାରୁ ଆସି ସାରିଲା ପରେ ଲାଇଫ୍ରେ କେତେ ଚେଞ୍ଜେସ୍ ଆସେ, ସେଇଟା ଯିଏ ନ ଯାଇଛି ହୁଏତ ସେ କଥାଟି ବୁଝି ବି ପାରିବନି। କ'ଣ ଏ ଜାଗା ନା
राधा कुंड।
କହୁନୁ, କହ।
राधा कुंड, श्याम कुंड। राधा कुंड, अरे ये है राधा कुंड।
ରାଧାକୁଣ୍ଡ ନା ଶ୍ୟାମ? ଜୟ। ଏଇଟା ହଉଛି ନିଧିବନ। ଏଇଠି ବହୁତ ସାରା ମାଙ୍କଡ଼ ମାନେ ଖେଳୁଛନ୍ତି।
ହେଉଛି
ଗୋକୁଳ। ଆ ପୂର୍ବରୁ ଆମେ କୃଷ୍ଣଙ୍କ ଜନ୍ମଭୂମିକୁ ଯାଇଥିଲୁ, କିନ୍ତୁ ସେଇଠି ଭିଡ଼ିଓ ସୁଟ୍ କରିବା ପାଇଁ ଆଲାଉ ନଥିଲା, ମାନେ ସେଠି ଭିତରେ ଫୋନ୍ ଏସବୁ କିଛି ଆଲାଉ ନଥିଲା, ତେଣୁ ମୁଁ କିଛି ରେକର୍ଡ଼ କରିପାରିଲିନି। ବଟ୍ ଜାଗାଟା ବହୁତ ବଢ଼ିଆ ଥିଲା, ସୁନ୍ଦର ଜାଗା ଥିଲା ଆଣ୍ଡ ମୁଁ କମ୍ପ୍ଲିଟଲି ଏନ୍ଜୟ କରିଛି ସେ ଜାଗା। ମୁଁ ନୁହଁ, ସମସ୍ତେ ଏନ୍ଜୟ କରିଛନ୍ତି। ଆଉ ଏଇଟା ହେଉଛି ଗୁରୁକୁଲ। ଦେଖିବା ଗୁରୁକୁଲ ଭିତରେ କ'ଣ ସବୁ, ମୁଁ ଚେଷ୍ଟା କରିବି ସବୁ କିଛି ଜିନିଷ ରେକର୍ଡ଼ କରିବା ପାଇଁ।
जग में पानी दोगे, पत्ता पत्ता हरा हो जाएगा और पत्ते पत्ते को चिपोगे तो सूख जाएगा। गोकुल धाम नहीं होता तो कोई धाम हो तो यहाँ आने से चार धाम तीर्थ का फल मिलता है।
भैया, भैया, ये ओरिजिनल है।
चप्पल यही छोड़ दो माँ।
ଏଇଟା ହେଉଛି ନନ୍ଦଲାଲଙ୍କ, ନନ୍ଦରାଜାଙ୍କ ଘର। ହେଉଛି ମାନେ କୃଷ୍ଣଙ୍କର ଅରିଜିନାଲ ଘର, ଦେଖିପାରୁଥିବେ ନନ୍ଦରାଜାଙ୍କ ଘର କେତେ ସୁନ୍ଦର। ଏଇ ଘର ସେମିତିକା ସେତିକି ପୁରୁଣା ଘର, ଖାଲି ଟିକେ ଟିକେ ଯାହା ମଡ଼ିଫାଏ କରନ୍ତି, ଅଦରୱାଇଜ ପୁରା ଏକ୍ଜାକ୍ଟ ଏଇ ଘର ସେମିତି ହିଁ ଅଛି।
हम खड़ी हैं, इनमें ये बताओ बाबा, भक्ति में ज्यादा ध्यान किसका है?
ମହାଦେବ କହିଲେ ମୁଣ୍ଡ ହର ହର ମହାଦେବ।
और बताओ, परिवार में जो सोचा है वो विचारों में सफलता किसको मिलेगी? जो चिंता है तो उनकी दूर है। बोलो हर हर महादेव।
ହର ହର ମହାଦେବ। ଆରେ ଓ ମାଟିଟା ଲାଗି ଏମିତି ହେଇଯାଇଛି ନାଇଁ? और ग्रुप ट्रिप प्लानर, आप कैसे हो?
मैं ठीक हूँ।
बोलो राधे राधे। एक बोलो राधे राधे।
ରାଧେ ରାଧେ। ବାବଲି ସାଇ ସାଇ ଖାଇଦିଅ।
ଏଇଠି ଗୋଟେ ଷଣ୍ଢକୁ ରଖିଛନ୍ତି, ଯାହାକୁ ଆମେ ସମସ୍ତେ ବହୁତ ଜଣ ଥିଲୁ, ତ ତାଙ୍କୁ କହିଲେ ଯେ ସବୁଠୁ ଭାଗ୍ୟଶାଳୀ କିଏ, ସେ ଆସିକି ମୋତେ ଛୁଇଁଲା, ତାମାନେ ମୁଁ ହେଉଛି ସବୁଠୁ ଭାଗ୍ୟଶାଳୀ ହେଲା। କିନ୍ତୁ ସେଇଟା ମୁଁ କ୍ୟାପଚର କରିନି, ସେଇଟା ମୁଁ ବିଲକୁଲ କ୍ୟାପଚର କରିନି। ଏଇଠି ଏଇ ମୋ ବାବା ପୁରା ଜବରଦସ୍ତି ଲାଗି ଯାଇଛନ୍ତି ଯେ ଆଉ କିଏ କିଏ ସବୁ ଭାଗ୍ୟ, ଯେହେତୁ ମୁଁ ଏକୁଟିଆ ଭାଗ୍ୟଶାଳୀ ହେଇଯାଇଛି, ମୋ ବାବା ଲାଗିଛନ୍ତି ଜୋର ସମସ୍ତଙ୍କ ଭାଗ୍ୟଶାଳୀ କରିବା ପାଇଁ। ବଢିଆ ଘାଟଟେ ହେଇଛି, ବଢିଆ ଲାଗୁଛି ଜାଗାଟା।
ମାମା।
ଯମୁନା ବୁଲିକି ଯା।
ଏଇ ଯମୁନା ପାର କରି ପଳେଇ ଆସିଲା।
କୋଉ ଜାଗା?
84।
84।
ନନ୍ଦ ଭବନ 84। ନନ୍ଦ ଭବନ 84 ମନ୍ଦିର ଆମେ ମାନେ ଏବେ ଆସିଛୁ ଏଠି।
ତାପରେ ଏଠି ଦି ଜଣ ସାଇ ଆଉ ଜେନିଙ୍କର କଣ ହଉଛି ଏଠି ଅବସ୍ଥା ଦେଖନ୍ତୁ, କଣ ସେମାନେ ଏମିତି ହଉଛନ୍ତି।
ଲୋକେସନ କହିବ, ମୁଁ ଏଠି କହିବି। ତାଙ୍କର ଚାଲିଛି ଆଣ୍ଟି।
ଶ୍ରୀକୃଷ୍ଣ ହେଇଗଲେ।
ତା ଭିତରେ ଜଣେ
ଏଇଲୋ ମାଙ୍କଡ ଆଇଲା।
ଆମେ ଏବେ ଆଗ୍ରାରେ ପହଞ୍ଚିଗଲୁ। ଆଗ୍ରା ଭିତରକୁ ଯିବୁ, ତାଜମହଲ ଦେଖିବୁ। ଅଙ୍କଲ କୋଉଠି ପହଞ୍ଚିଲେ? ଅଙ୍କଲ କୋଉଠି ପହଞ୍ଚିଲେ? ଅଙ୍କଲ କୋଉଠି ପହଞ୍ଚିଲେ କହୁନାହାନ୍ତି?
ମୁଁ କଣ ଜାଣିଛି? ମୁଁ ତ ଶୋଇଥିଲି, ଉଠିକି ଆଇଲି, ମୁଁ ଜାଣିଛି।
ଆଉ ମିସ୍ ଡ୍ରାମା କୁଇନ୍?
ପହଞ୍ଚିଯାଇଛୁ ତାଜମହଲରେ।
ଏବେ ତାଜମହଲରେ ପହଞ୍ଚିଲେ। କହିଲା ମୋ ଡ୍ରିମ୍ ପ୍ଲେସ୍ ଥିଲା, ସବୁବେଳେ ଫଟୋ ଦେଖୁଥିଲି, ଯାହା ହଉ ଆଜି ମୁଁ ଏଠିକି ଆସିଲି। ଏତେ ଖରାରେ କିଏ ଆସେ ତାଜମହଲ? ମୁଁ ଆସେ, ଆଉ ମୁଁ ଆସିଛି। ସିରିୟସଲି ବହୁତ ଖରା ହେଉଛି, ବହୁତରୁ ବହୁତ ଖରା, ଯୋଉଟା ପାଇଁ ଏତେ ଖରା ଗରମ ସହିକି ଲୋକ ଆସନ୍ତି କେବଳ ଆକୁ ହିଁ ଦେଖିବା ପାଇଁ। ଆସିଗଲୁ ଆମେ ତାଜମହଲ। ୱାଓ।
ଫାଇନାଲି ଆମମାନଙ୍କର ଯାହା ଟ୍ରିପ୍ ଥିଲା ସେ ଟ୍ରିପ୍ ସରିଯାଇଛି। ଏବେ ସେମାନେ ଆହୁରି 4 ଦିନର ଟ୍ରିପ୍ରେ ଅଛନ୍ତି। ୟେସ୍, ହଁ ମାମା। ତ ମୁଁ ଏବେ ଯେହେତୁ ସୁଟିଂ ଅଛି, ତେଣୁ ମୁଁ ଏବେ ପଳେଇ ଆସିଛି। ଆମେ ଏବେ ଅଯୋଧ୍ୟାରୁ ଦିଲ୍ଲୀ ଆସିଲୁ ଆଣ୍ଡ ଦିଲ୍ଲୀରୁ ଏବେ ଭୁବନେଶ୍ୱର ଯିବୁ। So thank you so much, ଆପଣମାନେ ମୋର ଏଇ ଭ୍ଲଗ୍ଟିକୁ ଦେଖିଲେ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ପୁଣି ଆଉ କିଛି ନୂଆ ଭ୍ଲଗ୍ରେ ମୁଁ ଆସିବି।